ଶଙ୍ଖ ଧ୍ୱନି, ଘଣ୍ଟି, ତାଳି ଶବ୍ଦରେ ଥରି ଉଠିଲା ନବରଙ୍ଗପୁର ସହର। ନବରଙ୍ଗପୁରବାସୀ କଲେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସମର୍ଥନ। କେନ୍ଦ୍ର ସରକାର ମାନ୍ୟବର ଶ୍ରୀ ମୋଦି ଓ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସମର୍ଥନ ଦେଇ ସାରା ଦେଶର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ଯଥା କାର୍ଯ୍ୟରତ ଡକ୍ଟର, କରୋନା ପୀଡ଼ିତ ବ୍ୟକ୍ତି, କାର୍ଯ୍ୟରତ ପୋଲିସ ଏବଂ ଜିଲ୍ଲାପାଳଙ୍କ ସମେତ ସମସ୍ତ ମିଡିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରେରଣା ଦେବା ନିମନ୍ତେ ଅପରାହ୍ନ 5ଟା 5 ସମୟରେ ନବରଙ୍ଗପୁରବାସୀ ଶଙ୍ଖ, ଥାଳି, ଘଣ୍ଟି, ତାଳି ବଜାଇଥିଲେ। ଆସନ୍ତୁ ଦେଖନ୍ତୁ ନବରଙ୍ଗପୁରବାସୀଙ୍କ ପ୍ରେରଣା ପ୍ରଦତ୍ତ ଦୃଢ଼ ମନୋବଳର ପରିଚୟ ଦେଉଥିବା ଏହି ଆନନ୍ଦଦାୟକ ଦୃଶ୍ୟ। ଶଙ୍ଖ ଧ୍ୱନି, ଘଣ୍ଟି, ତାଳି ଶବ୍ଦରେ ଥରି ଉଠିଲା ନବରଙ୍ଗପୁର ସହର। ନବରଙ୍ଗପୁରବାସୀ କଲେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସମର୍ଥନ। କେନ୍ଦ୍ର ସରକାର ମାନ୍ୟବର ଶ୍ରୀ ମୋଦି ଓ ରାଜ୍ୟ ସରକାରଙ୍କ ବାର୍ତ୍ତାକୁ ସମର୍ଥନ ଦେଇ ସାରା ଦେଶର ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ଯଥା କାର୍ଯ୍ୟରତ ଡକ୍ଟର, କରୋନା ପୀଡ଼ିତ ବ୍ୟକ୍ତି, କାର୍ଯ୍ୟରତ ପୋଲିସ ଏବଂ ଜିଲ୍ଲାପାଳଙ୍କ ସମେତ ସମସ୍ତ ମିଡିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟରତ କର୍ମଚାରୀଙ୍କୁ ପ୍ରେରଣା ଦେବା ନିମନ୍ତେ ଅପରାହ୍ନ 5ଟା 5 ସମୟରେ ନବରଙ୍ଗପୁରବାସୀ ଶଙ୍ଖ, ଥାଳି, ଘଣ୍ଟି, ତାଳି ବଜାଇଥିଲେ। ଆସନ୍ତୁ ଦେଖନ୍ତୁ ନବରଙ୍ଗପୁରବାସୀଙ୍କ ପ୍ରେରଣା ପ୍ରଦତ୍ତ ଦୃଢ଼ ମନୋବଳର ପରିଚୟ ଦେଉଥିବା ଏହି ଆନନ୍ଦଦାୟକ ଦୃଶ୍ୟ।
ଜନତା କର୍ଫ୍ୟୁ ହେଇଛି, ମୁଁ ଭାବୁଛି ମୋର ଏଇଟା 100% ସଫଳ ହେଇଛି। ଭାରତରେ ଆମର ନବରଙ୍ଗପୁରରେ ମଧ୍ୟ ଏଇଟା 100% ସଫଳତା ହେଇଛି। ଆମର ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କର ଯେଉଁ ଆହ୍ୱାନ କ୍ରମେ, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ଆମର ଯେଉଁ ସର୍ଭିସ୍ ଦେଇଛନ୍ତି, ଆମର ଯେଉଁ medical staff, courier boy, police staff, ଯେଉଁମାନେ ପ୍ରକୃତରେ ଦେଶ ପାଇଁ କାମ କରୁଛନ୍ତି, ସେମାନଙ୍କର ପାଇଁ ଯେଉଁ ଘଣ୍ଟାଟା 5ଟା ବେଳେ ବଜାଇବା କୁହାଯାଇଥିଲା, ମୁଁ ଭାବୁଛି ଆମର ଦେଶବାସୀ, ନବରଙ୍ଗପୁରବାସୀ ପ୍ରକୃତରେ ସେମାନଙ୍କର ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆଉ ସେମାନଙ୍କର ଲାଗି ସେ ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ଯେଉଁମାନେ ପ୍ରକୃତରେ ରୋଗୀଙ୍କର ସେବା କରୁଛନ୍ତି, ଏଇଟା ଗୋଟେ ଯେଉଁ କରୋନା ଭଳିଆ ଯେଉଁ ମହାମାରୀ ଆସିଛି, ତାକୁ ଯେଉଁ ବିନାଶ କରିବା ପାଇଁ ସଂକଳ୍ପ ନେଇଛନ୍ତି, ଭାରତବାସୀ ପ୍ରକୃତରେ ସଫଳତା ଲାଭ କରିବେ। ଭାରତବାସୀଙ୍କ ଦ୍ୱାରା ପୃଥିବୀରେ ମଧ୍ୟ ଏହା 100% କରୋନା କୋଭିଡ଼-19 ପୁରା ମୂଳପୋଛ ହେଇଯିବ।
ଜନତା କର୍ଫ୍ୟୁ ଭାରତର ପ୍ରଧାନମନ୍ତ୍ରୀ ସମ୍ମାନୀୟ ମୋଦିଜୀ ଯେଉଁ ଘୋଷଣା କରିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କର୍ଫ୍ୟୁ ଘୋଷଣା କରିଥିଲେ, ଲକ୍ ଇନ୍ କର୍ଫ୍ୟୁ, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛୁ। ଏବଂ ଯେଉଁ ଆମର ପୋଲିସ ବାହିନୀ, ଡକ୍ଟର ଏବଂ ଯେଉଁ ସ୍ୱେଚ୍ଛାସେବୀ ଏବଂ ସମସ୍ତଙ୍କୁ ସମ୍ମାନ ଜଣାଇ ଆମର ଏଇ ସାହି ବାସିନ୍ଦାମାନେ ସମସ୍ତେ ବାହାରେ ଶଙ୍ଖ ଘଣ୍ଟ ବଜେଇ ସେମାନଙ୍କୁ ସମ୍ମାନ ଜଣାଇଛନ୍ତି। ଆଉ ଏଇ ଯେଉଁ ଭୟାନକ ବେମାରଟା ଚାରିଆଡ଼େ ବ୍ୟାପି ଚାଲିଛି, ଦରକାର ପଡ଼ିଲେ ଆଉ 4 ଦିନ ଯଦି ଆମକୁ ରହିବାକୁ ପଡ଼େ, ତାହେଲେ ମଧ୍ୟ ଗୋଟିଏ ସର୍ବସାଧାରଣ ଭାରତର ଗୋଟିଏ ନାଗରିକ ହିସାବରେ ନିଶ୍ଚିତ ରୂପେ ଆମେ ମାନିବୁ ଏବଂ ଏହାକୁ ସ୍ୱାଗତ ଜଣାଇବୁ, ଏହି ପଦକ୍ଷେପକୁ ସ୍ୱାଗତ ଜଣାଇବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.